They don't think that education is enough for successful life. Education ମାନେ ଶିକ୍ଷା ନିହାତି ଆବଶ୍ୟକ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଏଜୁକେସନ୍ କିଛି ମାତ୍ରାରେ ଆବଶ୍ୟକ, ଏହା ବହୁତ କମ୍ ଲୋକ ଜାଣନ୍ତି। ଯଦି ଆମେ ଏମିତି କିଛି ସଫଳ ବ୍ୟକ୍ତିତ୍ୱଙ୍କୁ ଦେଖିବା, ତ ସେଥିରୁ ଜଣାପଡ଼େ କି ଏଜୁକେସନ୍ ବା ଶିକ୍ଷାର କୌଣସି ରୋଲ୍ ତାଙ୍କ ପାଖରେ ନାହିଁ। ଏଜୁକେସନ୍ର ରୋଲ୍ ଥାଏ କେବଳ କିଛି ଦିନ ପାଇଁ। ଏହାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ସକ୍ସେସ୍ ହେବେ କି ନାହିଁ।
ଗୋଟେ ଜିନିଷ ହେଉଛି ଆଗ୍ରହ ବା ଇଣ୍ଟରେଷ୍ଟ, ଯାହା ଆପଣଙ୍କ ପାଖରେ ନିହାତି ରହିବାର ଆବଶ୍ୟକତା ରହିଛି। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ କିଛିଟା କରିବା ପାଇଁ ଚାହୁଁଛି, ଯାହାଦ୍ୱାରା ସଫଳତା ପାଇବି, ଆଉ ସେଇଥିରେ ନିହାତି ଭାବରେ ନିଜକୁ ପୁରା ପଶାଇବାର ଅଛି ଆଗ୍ରହର ସହିତ। ଆଗ୍ରହ ନ ରହିଲେ ଆପଣ ଜୀବନରେ କିଛି କରିପାରିବେ ନାହିଁ। ଆଉ ଗୋଟେ କଥା ହେଉଛି ଏଜୁକେସନ୍ ବା ଶିକ୍ଷା, ଯଦି ଆପଣ ଭାବୁଛନ୍ତି ଏହାଦ୍ୱାରା ସବୁକିଛି ସମ୍ଭବ, ତାହେଲେ ଏଇଟା ଭୁଲ। କାହିଁକି ନା ମୁଁ କହିବି, ଯଦି ଆପଣ କୌଣସି ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ସେ ଲାଇନ୍ରେ ଶିକ୍ଷାର କୌଣସି ଆବଶ୍ୟକତା ନାହିଁ, କୌଣସି ରୋଲ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ସେ ଲାଇନ୍କୁ ଆପଣେଇ ପାରିବେ, ଯାହାଫଳରେ ଆପଣ ବହୁତ ଉପରକୁ ଯାଇପାରନ୍ତି। ଯଦି ଆପଣ କେବଳ ଶିକ୍ଷାକୁ ଧରିକି ଚାଲିବେ, ତାହେଲେ ନିହାତି ଭାବରେ ମୋତେ ଲାଗୁଛି ଯେ ଆପଣ ସେଇ ଲାଇନ୍ରେ ଆପଣ ବିଫଳତା ହିଁ ପାଇବେ।
They don't waste time. ଏଇଥିପାଇଁ ସକ୍ସେସଫୁଲ୍ ଲୋକଙ୍କୁ ଭେଟିବାକୁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ, କାହିଁକିନା ସେମାନେ ଜାଣନ୍ତି କି ସମୟର ଗୁରୁତ୍ୱ କ'ଣ। ସେମାନେ ସକ୍ସେସଫୁଲ୍ ପରେ ନୁହେଁ, ବରଂ ସକ୍ସେସଫୁଲ୍ ହେବା ପୂର୍ବରୁ ଜାଣିଥାନ୍ତି କି ସମୟର ମହତ୍ତ୍ୱ କ'ଣ। ଏହାର କାରଣ ଏହା ଯେ ସେମାନେ ତାଙ୍କର ଏନର୍ଜିକୁ ବହୁତ କମ୍ ବୟସରେ ଠିକ୍ କାମରେ ଲଗେଇଥାନ୍ତି, ଯାହାଫଳରେ ସେମାନେ ଆଜି 35ରୁ 40 ବର୍ଷ ବୟସରେ ସକ୍ସେସଫୁଲ୍ ହେଇପାରିଛନ୍ତି।
ଆମେ ଜାଣିଛନ୍ତି time is equal to money, କିନ୍ତୁ ଏହା ବହୁତ ପୂର୍ବରୁ ଗୋଟେ କହାବତ ଥିଲା। ଏବେ ପରିବର୍ତ୍ତନ ହେଇ time is greater than money ହେଇସାରିଛି। ଏହାର କାରଣ, ଯଦି ଆମେ ଖର୍ଚ୍ଚ କରିଦେଇଥିବା ଆମର ଉପାର୍ଜିତ ପଇସା ବା ଧନ ସମ୍ପତ୍ତିକୁ ପୁଣି ଥରେ ଫେରି ପାଇବା ପାଇଁ ଚେଷ୍ଟା କରିବା, ତ ନିଶ୍ଚିତ ଭାବରେ ଏହା ସମ୍ଭବ। କିନ୍ତୁ ଥରେ ନଷ୍ଟ କରିଦେଇଥିବା ଆମର ସେଇ ମୂଲ୍ୟବାନ ସମୟକୁ ଆମେ କେବେ ଫେରି ପାଇବା ନାହିଁ।
They don't waste money to impress other. ଏହା ମାନେ ସେମାନେ ନିଜର ପଇସା ଅଛି ବୋଲି କେବେ ବି ଲୋକଙ୍କୁ ଦେଖାନ୍ତି ନାହିଁ। ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ନିଜର ପଇସା ବର୍ବାଦ କରନ୍ତି ନାହିଁ। କେବଳ ଯେଉଁଠି ଅଧିକ ଲାଭ ମିଳେ, ସେମାନେ ସେଇଠି ନିଜର ପଇସାକୁ ଇନଭେଷ୍ଟ କରନ୍ତି।
ସମାଜରେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ ନିଜ ବୁଦ୍ଧିରେ କେବେ ବାଟ ଚାଲନ୍ତିନି। ୟାର ମାନେ ମୋର କହିବାର ଉଦ୍ଦେଶ୍ୟ ହେଲା, ସେମାନେ ଯଦି କୌଣସି ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ବା କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ତାଙ୍କର ଆଗ୍ରହ ଅଛି, ସେ ସେଇଟାକୁ ନ କରି ନିଜର ସାଙ୍ଗସାଥି, ଭାଇ ବନ୍ଧୁ, ପଡ଼ିଶା ଲୋକଙ୍କୁ ପଚାରନ୍ତି, ମୁଁ କ'ଣ କଲେ ଭଲ ହେବ, କେଉଁଥିରେ ଗଲେ ଭଲ ହେବ। ସେଇଠି କ'ଣ ହୁଏ ନା ସେମାନେ ଫସିଯାଆନ୍ତି।
They don't let others choose their future for them. ୟା ମାନେ ସେମାନେ ନିଜର ଭବିଷ୍ୟତ ନିଜେ ହିଁ ଗଣନା କରନ୍ତି। ଏହା ପାଇଁ ସେମାନେ କେବେ ବି ଅନ୍ୟକୁ ପଚାରନ୍ତିନି କି ମୁଁ କେଉଁ ଲାଇନରେ ବା କେଉଁ ବାଟରେ ଗଲେ ଠିକ୍ ହେବ।
ମୋର କହିବାର କଥା ହେଲା, ଯଦି ଆପଣଙ୍କ ମନରେ କିଛି ଆଗ୍ରହ ଭରି ରହିଛି, ହଁ, ଏଇଥିରେ ମୁଁ ପ୍ରବୀଣ, ଏଇଥିରେ ମୁଁ କିଛି କରିପାରିବି, ତ ନିଶ୍ଚିତ ଭାବରେ ଆପଣ ସେଇ ଲାଇନ୍ରେ ଯାଆନ୍ତୁ ଯେଉଁଥିରେ ଆପଣ ସଫଳତାର ସ୍ୱାଦ ଚାଖିପାରିବେ। କିନ୍ତୁ ଆପଣ ଯଦି ଏ ଅନ୍ୟମାନଙ୍କର ସାହାଯ୍ୟ ନେବେ, ଆପଣ କ'ଣ କରିବେ, କ'ଣ କରିବେନି, ତାହେଲେ ନିଶ୍ଚିତ ଭାବରେ କେବଳ ବିଫଳତାର ହିଁ ସ୍ୱାଦ ଚାଖିବେ।